ବୌଦ୍ଧ ଜିଲ୍ଲାର ମନମୁଣ୍ଡା ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ ହାତରେ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ମନମୁଣ୍ଡା ଥାନା ଜୋଡ଼ସିଂ ଗାଁରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେବାକୁ ଥିବା ନେଇ ସୂଚନା ପାଇ ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ କୁଳଦୀପ ମୀନାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସେହି ଅଞ୍ଚଳରେ ଚଢ଼ାଉ କରିଥିଲା। ଫଳରେ ସେହି ଅଞ୍ଚଳରୁ 1010 କେଜି ଗଞ୍ଜେଇ ଜବତ କରିବାକୁ ସମର୍ଥ ହୋଇଥିଲା ପୋଲିସ। ଏହି ଘଟଣାରେ ପୋଲିସ କାହାକୁ ଗିରଫ କରିନଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ମୂଲ୍ୟ 30,30,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗଞ୍ଜେଇ ଚାଷ ହେଉଥିବା ଏହିସବୁ ଅଞ୍ଚଳରେ ମାଓ ଗତିବିଧି ରହିଥିବା ବେଳେ ମାଓବାଦୀଙ୍କ ସହଯୋଗରେ ଗଞ୍ଜେଇ ଚାଷ ହେଉଥିବା ଏସ୍ପି ସୂଚନା ଦେବା ସହ ମାଓବାଦୀଙ୍କୁ ସହଯୋଗ ନ କରିବାକୁ ଏସ୍ପି ଅନୁରୋଧ କରିଛନ୍ତି। ସେହିଭଳି ବୌଦ୍ଧ ପୋଲିସ ପକ୍ଷରୁ ମଧ୍ୟ ଅନୁରୂପ ଭାବେ 200 କେଜି ଗଞ୍ଜେଇ ଜବତ କରାଯିବା ସହ ଗୋଟିଏ ବୋଲେରୋ ଗାଡ଼ି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଏବଂ ଚଳିତ ବର୍ଷ ମନମୁଣ୍ଡା ଥାନା ପକ୍ଷରୁ 2500 କେଜି, ବୌଦ୍ଧ ଥାନା ପକ୍ଷରୁ 4800 କେଜି ଗଞ୍ଜେଇ ଜବତ କରାଯିବା ସହ ଏନେଇ ଏପର୍ଯ୍ୟନ୍ତ 15 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି। ଏନେଇ ମନମୁଣ୍ଡା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ଗତକାଲି 7 ମାର୍ଚ୍ଚକୁ আমাকে ଗୋଟେ ଭଲ ଇନଫର୍ମେସନ୍ ମିଳିଥିଲା, କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି କନପା ଆଗରୁ ଗୋଟେ ଆମର ଜୋଡ଼ସିଂ ଗାଁ ଅଛି, ସେଠି ହ୍ୟୁଜ୍ କ୍ୱାଣ୍ଟିଟିରେ ଗଞ୍ଜେଇ କେତେ ଗାଁ ଏରିଆରେ ରଖା ଅଛି, ଡମ୍ପ କରି କରି ରଖା ଅଛି। ଆମେ ଗୋଟେ ଟିମ୍ ଫର୍ମ କଲୁ, ହେଡେଡ୍ ବାଇ ଆମର ନୂଆ SDPO sir ଯେ ଜଏନ୍ କରିଛନ୍, କୁଲଦୀପ ମୀନା। ସେ ଏଇ ଅପରେସନ୍କେ ଲିଡ୍ କଲେ। ସେ ଯାଇକରେ ବହୁତ ବଢ଼ିଆ ଅପରେସନ୍ ହେଲା ସେଠି ଆମର। ବହୁତ ଭଲ କ୍ୱାଣ୍ଟିଟିରେ ଗଞ୍ଜେଇ ସିଜ୍ ହେଇଛି। ସେଇ ଜୋଡ଼ସିଂ ଗାଁରୁ ସିଜ୍ ହେଲା, ବହୁତ ଘର ଗୁଡ଼ାଏ ସର୍ଚ୍ଚ ହେଲା। ଯେତେବେଳେ ରେଡ଼ିଂ ଟିମ୍ ସେଠି ପହଞ୍ଚିଲା, ସେ ସବୁ ଗାଁ ଲୋକମାନେ ସେ ଏରିଆ ଛାଡ଼ିକରି ପଳାଇ ଯାଇଥିଲେ। ତ ତଥାପି ବି ଆମ ଟିମ୍ ଭଲ କରି ରେଡ୍ କଲା, ବହୁତ ହ୍ୟୁଜ୍ କ୍ୱାଣ୍ଟିଟିରେ ଗଞ୍ଜେଇ ଜବତ ହେଇଛି। 1010 କେଜି ଗଞ୍ଜେଇ, 1 ଟନ୍ ଆଣ୍ଡ 10 କେଜି ଗଞ୍ଜେଇ ସେଠୁ ଜବତ କରାହେଇଛି। କେତେ ଜଣ ନାମଜଦ ଅଛନ୍, ତାଙ୍କ ଧରବା ପାଇଁ ପୁଲିସ ଚେଷ୍ଟା କରୁଛି, ବହୁତ ଶୀଘ୍ର ଧରାଯିବେ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।